ବଦଳିଛି ସରକାରୀ ସ୍କୁଲର ରୂପରେଖ। ମୋ ସ୍କୁଲ ଅଭିଯାନ ପାଇଁ ବଦଳିଛି ସ୍କୁଲ ପରିବେଶ। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ସ୍ମାର୍ଟ କ୍ଲାସରୁମ୍। ସରକାରୀ ସ୍କୁଲ ଆଉ ପୂର୍ବ ଭଳି ନାହିଁ। ସ୍କୁଲରେ ଲାଗିଛି ସ୍ମାର୍ଟ ବୋର୍ଡ। ସୁନ୍ଦର ଶିକ୍ଷଣୀୟ ଚିତ୍ର ସହ ସଜାଯାଇଛି ରାଜ୍ୟର ସମସ୍ତ ସରକାରୀ ସ୍କୁଲ। ସ୍କୁଲଗୁଡ଼ିକରେ ଉତ୍ତମ ଲାଇବ୍ରେରୀ, କ୍ୟାଣ୍ଟିନ୍, ପାଣିର ବ୍ୟବସ୍ଥା ସହ ଖେଳ ପଡ଼ିଆ ରହିଛି। ରାଜ୍ୟ ସରକାରଙ୍କ 5ଟି ଯୋଜନାର ମୋ ସ୍କୁଲ ଅଭିଯାନରେ ସାମିଲ ହେବା ପରେ ବଦଳି ଯାଇଛି ସମସ୍ତ ସରକାରୀ ସ୍କୁଲର ରୂପରେଖ। ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛି ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକ। ସ୍କୁଲର ଚିତ୍ର ବଦଳାଇବା ପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ସ୍କୁଲକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିବା ସ୍ମାର୍ଟ ସ୍କୁଲରେ ରହିଛି ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲ୍ୟାବ୍, ଓପେନ୍ ଜିମ୍, ସୁନ୍ଦର ବଗିଚା, ବିଭିନ୍ନ ବୈଜ୍ଞାନିକ ଉପକରଣ ସହ ସାଇନ୍ସ ପାର୍କ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି। ସ୍କୁଲକୁ ଏତେ ସୁନ୍ଦର ଭାବେ ସଜେଇ ଦିଆଯାଇଛି ଯେ ସ୍ଥାନୀୟ ଅଞ୍ଚଳର ଲୋକେ ଏଠାକୁ ବୁଲିବାକୁ ମଧ୍ୟ ଆସୁଛନ୍ତି। ଉନ୍ନତ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସିସିଟିଭି ନଜରରେ ରହିଛି ପୁରା ସ୍କୁଲ। ସ୍କୁଲ ସଜେଇ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ଏଠାକୁ ଆସି ପ୍ରାତଃ ଭ୍ରମଣ କରିବା ସହ ଓପେନ୍ ଜିମ୍ର ବ୍ୟାୟାମ କରୁଛନ୍ତି। ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 5ଟି ଯୋଜନାରେ ଜିଲ୍ଲାଗୁଡ଼ିକର ହାଇସ୍କୁଲକୁ ରୂପାନ୍ତରଣ କରାଯାଇଛି। ସ୍କୁଲରେ ସମସ୍ତ ପ୍ରକାରର ସ୍ମାର୍ଟ ବ୍ୟବସ୍ଥା ରହିବା ଦ୍ୱାରା ଛାତ୍ରଛାତ୍ରୀଙ୍କର ସ୍କୁଲ ଆସିବା ଓ ପାଠ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ବଢ଼ୁଛି। Bureau report, Rising Odisha.